ନମସ୍କାର, ବୁଲେଟିନକୁ ସ୍ୱାଗତ। ପୁଣି ଭାରତକୁ ଝଟକା ଦେବେ ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ଚାଉଳ ଉପରେ ଏବେ ଟିକସ ଲଗାଇବାକୁ ଯୋଜନା କରିଛନ୍ତି ଟ୍ରମ୍ପ। ସେହିପରି କାନାଡାର ସାର ଉପରେ ମଧ୍ୟ ଟିକସ ଲଗାଇ ପାରନ୍ତି ଟ୍ରମ୍ପ ପ୍ରଶାସନ। ଟ୍ରମ୍ପ ହ୍ୱାଇଟ୍ ହାଉସରେ ଅନୁଷ୍ଠିତ ବୈଠକରେ ଏଭଳି କିଛି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆମେରିକୀୟ ଚାଷୀଙ୍କ ପାଇଁ 12 ବିଲିୟନ ଡଲାରର ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ବୈଠକରେ ଉପସ୍ଥିତ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ କିଛି ଦେଶ ଆମେରିକା ବଜାରରେ କମ୍ ମୂଲ୍ୟରେ ଚାଉଳ ବିକ୍ରି କରୁଛନ୍ତି, ଯାହାଫଳରେ ଘରୋଇ ଚାଷୀମାନଙ୍କୁ ବହୁତ କ୍ଷତି ହେଉଛି। ଟ୍ରମ୍ପ ଉତ୍ତର କହିଥିଲେ ଯେ ଅଭିଯୋଗର ତଦନ୍ତ କରାଯିବ ଏବଂ ଆବଶ୍ୟକ ହେଲେ ଟାରିଫ ଲାଗୁ କରାଯିବ। ଭାରତ, ଥାଇଲାଣ୍ଡ ଓ ଚାଇନା ଡମ୍ପିଂ ପାଇଁ ମୁଖ୍ୟ ଦେଶ। ଚାଇନା ବହୁ ପରିମାଣର ଚାଉଳ ପଠାଉଛି, ଫଳରେ ଚାଷୀମାନେ ବେଶୀ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଗୋଟେ ପଟେ ଭାରତ ସହିତ ବାଣିଜ୍ୟିକ ଚୁକ୍ତି ନେଇ କଥାବାର୍ତ୍ତା ଚାଲିଥିବା ବେଳେ ଟିକସ ଟ୍ରମ୍ପଙ୍କ ଏହି ନୂଆ ଟିକସ ନୀତି ଝଟକା ସଦୃଶ ହୋଇପାରେ।
Relatively small portion of that, and we're going to be giving and providing it to the farmers in economic assistance. And we love our farmers, and as you know, the farmers like me, because based on voting trends, you could call it voting trends or anything else, but they're great people. They're the backbone of our country. So we're going to use that money to provide $12 billion in economic assistance to American farmer of rice. This relief will provide much needed certainty to farmers as they get this year's harvest to market and look ahead to next year's crops, and it'll help them continue their efforts to lower food prices for American families.
ଆପଣ ଶୁଣିଲେ, ଡୋନାଲ୍ଡ ଟ୍ରମ୍ପଙ୍କର ଏ ନିଷ୍ପତ୍ତି ପୁଣି ଥରେ ଭାରତୀୟ ବଜାରକୁ ଏକ ଝଟକା ଦେଇପାରେ। ଭାରତୀୟ କୃଷିଜାତ ଦ୍ରବ୍ୟ ଉପରେ ଏଭଳି ଟାରିଫ ଲାଗୁ କରିବା ନିଷ୍ପତ୍ତି ଆଗକୁ କ'ଣ ପ୍ରଭାବ ପକାଇବ, ତାପରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ, ମୋର ସହଯୋଗୀ, ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ପୁଣି ଥରେ ଟ୍ରମ୍ପଙ୍କର ଇଏ ଟାରିଫ ନୀତି ଭାରତକୁ କେମିତି ଅକଳରେ ପକାଇପାରେ? କ'ଣ କହିବାକୁ ଚାହିଁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏହା ଜରିଆରେ?
ଦେଖନ୍ତୁ, ଗତକାଲି ହ୍ୱାଇଟ୍ ହାଉସରେ ଯୋଉ ବୈଠକ ଥିଲା, ସେ ବୈଠକରେ ଡୋନାଲ୍ଡ ଟ୍ରମ୍ପ ଗୋଟେ ହିଣ୍ଟ ଦେଉଛନ୍ତି, ସୂଚନା ଦଉଛନ୍ତି ଯେ ଆମେରିକାକୁ ଯୋଉ କୃଷି ଭିତ୍ତିକ ଯୋଉ ବି ଜିନିଷ ହଉଛି ଆମେରିକା ହଉଛି ଆମଦାନୀ କରୁଛି, ତା ଉପରେ ସେ ବର୍ତ୍ତମାନ ଶୁଳ୍କ ଲଗେଇବେ। ଆଉ ମୁଖ୍ୟତଃ ଚାଉଳ ଯୋଉ କ୍ଷେତ୍ରରେ କୁହାଯାଉଛି, କାହିଁକି ନା ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ବୈଠକରେ ବସିଛନ୍ତି, ଗୋଟେ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ସେଥିରୁ ସେ କଥା ହଉଛନ୍ତି ତାଙ୍କର ଇଏ ସେକ୍ରେଟାରୀଙ୍କ ସହିତ। ଆଉ ସେଠି ସେ କହୁଛନ୍ତି ଯେ କେମିତି ଇଣ୍ଡିଆ, ଭିଏତନାମ ଆଉ ଥାଇଲାଣ୍ଡ ଏପଟୁ ଯୋଉ ଚାଉଳ ବର୍ତ୍ତମାନ ଆମେରିକାକୁ ଯାଉଛି, ସେଗୁଡ଼ିକ ଯେହେତୁ ଶୁଳ୍କ ନାହିଁ, ତା ଦେହରେ ଅଳ୍ପ ଟଙ୍କାର ଶୁଳ୍କ ରହିଛି, ତ ସେଠି ଆମେରିକା ମାର୍କେଟରେ ଆମ ଚାଉଳ ପହଞ୍ଚିବା ପରେ ସିଏ କମ ଦାମରେ ବିକ୍ରି ହଉଛି, ଯେତେବେଳେ କି ଆମେରିକାର ଯୋଉ ଚାଷୀମାନେ, ଯୋଉ କୃଷକମାନେ ଚାଷ କରିକି ଚାଉଳ ଦଉଛନ୍ତି, ତାର ଦାମ ଅଧିକା ରହୁଛି, ଯଦ୍ୱାରା କି ଆମେରିକାର ଚାଷୀ ପ୍ରଭାବିତ ହଉଛନ୍ତି। ଆଉ ଯୋଉଥିପାଇଁ କି ଆମେରିକାର ଚାଷୀମାନେ ବାରମ୍ବାର ଏମିତି ଅଭିଯୋଗ ଉଠାଉଛନ୍ତି। ତ ସେଇ ଅଭିଯୋଗକୁ ଶୁଣାଣି କରିବାକୁ ଯାଇକି ଏବଂ ଚାଷୀ ସମ୍ପ୍ରଦାୟକୁ ଡୋନାଲ୍ଡ ଟ୍ରମ୍ପ ଖୁସି କରିବାକୁ ଯାଇକି ଯେ ଯେହେତୁ ତାଙ୍କର ଆମେରିକୀୟ କୃଷକଙ୍କର ହଉଛି ସ୍ୱାର୍ଥ ପ୍ରଥମେ ବୋଲି କହିକି ସେ ଗୋଟେ ସିଗ୍ନାଲ ମିଳୁଛି ଯେ ହୁଏତ ଯୋଉ ଚାଉଳ ଗୁଡିକ ବାହାର ଦେଶରୁ ଆମେରିକାକୁ ଏଣ୍ଟ୍ରି କରୁଛି, ସିଏ ଅଧିକ ଶୁଳ୍କ ସାମ୍ନା କରିପାରେ। ଆଉ ଯୋଉଥିରେ କି ଇଣ୍ଡିଆ, ଥାଇଲାଣ୍ଡ, ଭିଏତନାମ ଏସବୁ ଦେଶ ଗୁଡିକ ହିଁ ଅଛି ଯିଏକି ଚାଉଳ ରପ୍ତାନୀ କରିଥାନ୍ତି ଆମେରିକାକୁ। ତ ଯେହେତୁ ଏଭଳିଆ ଗୋଟେ ସୂଚନା ମିଳୁଛି ଯେ ଆମେରିକାର କୃଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ବାହାରୁ ବା ଯୋଉ ଚାଉଳ ଗୁଡିକ ଇମ୍ପୋର୍ଟ ହଉଛି ତା ଉପରେ ଶୁଳ୍କ ଲଗେଇ ପାରନ୍ତି, ତ ସେଥିରେ ଇଣ୍ଡିଆର ନାଁ ମଧ୍ୟ ଆସୁଛି। ତ ଭାରତରୁ ଯୋଉ ଚାଉଳ ବର୍ତ୍ତମାନ ଆମେରିକାକୁ ଯାଉଛି, ତ ତା ଉପରେ ଅତିରିକ୍ତ ଟ୍ୟାକ୍ସ ବା କହିପାରିବା ଶୁଳ୍କ ଲାଗୁ ହେଇପାରେ। ଆଉ ଏ ସବୁ ଭିତରେ ମଧ୍ୟ, ଆଲୋଚନା ଭିତରେ ମଧ୍ୟ ଯୋଉ ବୈଠକରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ କିପରି ଭାବରେ ଭାରତକୁ ଏଭଳି କରିବାକୁ ଅନୁମତି ଦିଆଯାଉଛି, ଅର୍ଥାତ୍ ଭାରତର ଚାଉଳ କାହିଁକି ବିନା କୌଣସି ଶୁଳ୍କରେ, ବିନା କୌଣସି ଇଏରେ କମ ଦାମରେ କାହିଁକି ଆମେରିକା ବଜାରରେ ବିକ୍ରି ହଉଛି। ତେଣୁ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି ଆଉ ଏଥିପ୍ରତି ଗୁରୁତ୍ୱର ସହିତ କାମ କରିବାର ଅଛି। ତ ଯେତେବେଳେ ବର୍ତ୍ତମାନ ଦେଖନ୍ତୁ ଉଚିତ, ଗୋଟେ ପଟେ ଟ୍ରେଡ ଡିଲ୍ ନେଇକି ଆଲୋଚନା ଜାରି ରହିଛି। ଆସନ୍ତା କାଲି ମଧ୍ୟ ଆମେରିକାର ଗୋଟେ ପ୍ରତିନିଧି ଦଳ ଭାରତରେ ପହଞ୍ଚିବେ ଏବଂ 3 ଦିନ ଧରିକି କେମିତି ଯୋଉ 50% ଟାରିଫ ଲାଗିଛି ଭାରତ ଉପରେ, ତା ଉପରେ ଆଲୋଚନା ହବ। କିନ୍ତୁ ତା ଭିତରେ ଏବେ ନୂଆ ଜିନିଷ ସାମ୍ନାକୁ ଆସୁଛି ଯେ କୃଷକ ସମ୍ପ୍ରଦାୟକୁ ଖୁସି କରିବାକୁ ଯାଇ ଆମେରିକାର ରାଷ୍ଟ୍ରପତି ବର୍ତ୍ତମାନ ଯୋଉ ବି ଦେଶରୁ ଚାଉଳ ଗୁଡିକ ଆମେରିକା ମାର୍କେଟକୁ ପଶୁଛି ତା ଉପରେ ଶୁଳ୍କ ଲଗେଇ ପାରନ୍ତି, ତ ତାର ପ୍ରଭାବ ଭାରତ ଉପରେ ପଡିପାରେ। ତ ଗୋଟେ ପଟେ ଟ୍ରେଡ ଡିଲ୍ ଯାହାକି ଭାରତ ଉପରେ 50% ଶୁଳ୍କ ଲାଗିଛି, ଏବେ କୃଷି କ୍ଷେତ୍ରରେ ମଧ୍ୟ ଲାଗିପାରେ। ଗୋଟେ ପଟେ ହଉଛି ଭାରତ ଉପରେ ଚାଉଳକୁ ନେଇକି, ଆଉ ଗୋଟେ ପଟେ କାନାଡା ଯାହାକି ସାର, ରସାୟନ ସାର ଯାହାକି ଆମେରିକାକୁ ପଠଉଛି, ତା ଉପରେ ବି ଲାଗିପାରେ ହଉଛି ଟାରିଫ। ତ ଇଏ ସବୁ ଯୋଉ ବର୍ତ୍ତମାନ ଲାଗୁଛି, ଆସନ୍ତା କାଲିଠୁ ହିଁ ଆମେରିକାର ଗୋଟେ ଦଳ ଆସିକି ଭାରତରେ ଆଲୋଚନା କରିବେ। ତ ସେହି ଆଲୋଚନା ବେଳେ ଆମେ ଆଶା କରିପାରିବା ଯେ ଏଇ ଯୋଉ ଚାଉଳକୁ ନେଇକି ବି ମଧ୍ୟ କିଛି ଆଲୋଚନା ହେଇପାରେ।
ତ ଇଏ ଗୋଟେ ବଡ଼ ନିଷ୍ପତ୍ତି କୁହାଯାଇପାରେ ଏବଂ ଟ୍ରମ୍ପ ଏଭଳି ନିଷ୍ପତ୍ତି ନେବା ଦ୍ୱାରା କୃଷିଜାତ ଦ୍ରବ୍ୟ, ଖାସ କରି କୃଷକଙ୍କ ଯେଉଁ ଆମଦାନୀ ରହିଛି, ଯେଉଁ ଜିନିଷ ଗୁଡ଼ିକ ଉପରେ ଯାହା ରପ୍ତାନୀ କରାଯାଉଛି ବିଦେଶକୁ, ସେଥିରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି। ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ଆମର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।